ସୁନ୍ଦର, ଅତି ସୁନ୍ଦର, ବହୁତ ସୁନ୍ଦର। ଭାଇ ଆମର ଏଇଠି ଆସିକି ଦେଖିକି କହିଲେ ବହୁତ ବଢ଼ିଆ ହେଇଛି ଆମର ଝାରପଡ଼ା ଦୁର୍ଗା ମଣ୍ଡପ, ବହୁତ ସୁନ୍ଦର ହେଇଛି।
Audio Jungle. Audio Jungle.
Friends, ମୁଁ ରିତୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏବେ ଟାଇମ୍ ହେଲାଣି 7ଟା। ମୋର ସବୁ କାମ ଅଲରେଡ଼ି ସରିଯାଇଛି। ମୁଁ ଗାଧେଇକି ରେଡ଼ି ଅଛି। କେବଳ ଗୋଟେ କାମ ବାକି ରହିଛି, କେବଳ ଖାଇବାଟା। ତ ମୁଁ ତାଙ୍କୁ ଖାଇବା ପିଇବାକୁ ଦେଇ ସେ ତାଙ୍କ ଡ୍ୟୁଟି ପଳେଇଗଲେ ଆଉ ମୁଁ ତ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ବି ଟିକେ ଖାଇଦେଇ ତାପରେ ଆପଣଙ୍କ ସାଙ୍ଗେ କଥା ହେବି କ'ଣ ଆଇଟମ୍ ହେଇଛି। ଆକ୍ଚୁଆଲି ମୁଁ ଉପମା କରିଛି, ପୁରୀ କରିଛି, ତା ସଙ୍ଗେ ଗୋଟେ ପିଜୁଳି ଖାଇବାର ଅଛି, କାହିଁକିନା ହେଲ୍ଥ ହେବା ପାଇଁ। ତ ମୁଁ ଖାଇ ପିଇ ସାରେ ତ ଆପଣଙ୍କ ସାଙ୍ଗେ କଥା ହେବି। ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବ ଆଉ ଦେଖିବେ ଭିଡ଼ିଓଟା କ'ଣ ସବୁ ମଜାମସ୍ତି ଅଛି କ'ଣ ନାହିଁ, ଆପଣ ନିଶ୍ଚୟ ଦେଖିବେ। ମୋର ଖାଇବା ପଳେଇ ଆସିଲା, ଉପମା ମାନେ ପୁରୀ, ଏଟା ହେଉଛି ପିଜୁଳି। ତ ମୁଁ ଟିକେ ଖାଇଦିଏ, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ମୁଁ କିଛି ବି ଖାଇନି, 7ଟା 8ଟା ବାଜିଗଲାଣି। ତ ମୁଁ ଟିକେ ଖାଇଦିଏ, ଟେଷ୍ଟ କରିକି ଉପମା କେମିତି ହେଇଛି, କାହିଁକିନା ମୁଁ ପୁରା ଗାଜର, ବିନ୍ ସବୁ ପକେଇଛି। ଟେଷ୍ଟ ବହୁତ ଅଛି। ମୋତେ କହିଲେ ବହୁତ ବଢ଼ିଆ ଟେଷ୍ଟ କରୁଛୁ, ଏମିତି ଉପମା ତ କେଉଁଠି ଶିଖେଇଲା? ଭଲ ଏମିତି ଶିଖିଯାଇଛି ଆଉ ବହୁତ ଟେଷ୍ଟ ହେଇଛି। ମୁଁ ଏବେ ଖାଇ ପିଇ ସାରେ କଥା ବି। ଆଉ ଆପଣ ଗୋଟେ ଜିନିଷ ମୁଁ ଦେଖେଇବି, ଯଦି ଯିଏ ବି କମେଣ୍ଟରେ କହିଦେବେ ସେ ତା ନାଁଟା କ'ଣ, ମୁଁ ତା ଭିଡ଼ିଓ ତା ନାଁ ବି ଇଏ କହିବି। ଆର ଭିଡ଼ିଓରେ ମୁଁ କହିବି କି ଯିଏ କମେଣ୍ଟରେ କହିଦେବ କି ଇଏ ରେସିପିଟା କ'ଣ, ଏଇଟା ଦେଖିକି କହିଦିଅନ୍ତୁ କି ଏଇଟା କ'ଣ। ଯିଏ ବି କହିବ, ମୁଁ ଆର ଭିଡ଼ିଓ ତା ନାଁଟା କହିବି ଆଉ ସେଇଟା ଠିକ୍ କି କ'ଣ ହଁ କି ନା ମୁଁ ନିଶ୍ଚୟ କହିବି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣ ଦେଖିପାରୁନଥିବ ଠିକ୍ରେ। ବ୍ୟାକ୍ କ୍ୟାମେରା କରି ଦେଖାଉଛି କି ରେସିପିଟା ଏଇଟା କ'ଣ, ମାନେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବ୍ୟାକ୍ କ୍ୟାମେରା କରି ଦେଖେଇଲି। ମୁଁ ଆ ଦେହରେ ଲଙ୍କା ଗୁଣ୍ଡ, ଲୁଣ ପକାଇ ଦେଇଛି। ଯିଏ ବି କମେଣ୍ଟରେ କହିବେ କି ଏଇଟା ନାଁର କ'ଣ, ମୁଁ ତା ଭିଡ଼ିଓ ମାନେ ତା ନାଁଟା ମୁଁ ଆର ଭିଡ଼ିଓରେ କହିବି କି ଏଇଟା ଠିକ୍ କହିଛନ୍ତି ବୋଲି। ଦେଖିପାରୁଥିବେ। କମେଣ୍ଟରେ ମୁଁ ଅପେକ୍ଷା କଲି, କିଏ ନାଁଟା ମୋତେ କହିବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ପୋଟଳ କଟା ହେଇକି କିଛିଟା ଅଛି, ଏବେ ଭଜା ଚାଲିଛି। ରୋଷେଇବାସ ଚାଲିଲାଣି। ଦେଖନ୍ତୁ, ଏ ମୋର ପୋଟଳ ଭଜା ଚାଲିଛି। ଦେଖିପାରୁଥିବେ ପୋଟଳ ଭଜା, ଏଠି ଡାଲମା ବସେଇ ଦେଇଛି। ଖୋଲିବା ଆଗରେ କ'ଣ ଅଛି। ଘଣ୍ଟା ଅଛି। ଘଣ୍ଟା ଅର୍ଡ଼ର କରାହେଇଥିଲା, ମାନେ ଆମ ଘଣ୍ଟା ଚାଲି ଆସିଲା। ମୁଁ ଘଣ୍ଟା ଗୋଟେ ଅର୍ଡ଼ର କରିଥିଲୁ, ଘଣ୍ଟା ଏବେ ପଳେଇ ଆଇଛି। ମୋତେ ବହୁତ ଖୁସି। ଦେଖନ୍ତୁ, ସେ ଡ୍ୟୁଟିରୁ ପଳେଇଲେ, ଆମେ ଟିକେ ଘଣ୍ଟା ଲଗା ଲଗି ହେଉଛି। କେମିତି ହେଇଛି ଦେଖନ୍ତୁ।
ମ୍ୟାଚିଂ ଘଣ୍ଟା, ତାର ହ୍ୱାଇଟ୍, ମୋର ବ୍ଲାକ୍, ଦେଖିପାରୁଥିବେ ଗାଇସ୍।
ହାତ ଭଲ ସୁଟ୍ କରୁଛି।
କେମିତି କ'ଣ ଲାଗୁଛି କହିବେ କମେଣ୍ଟରେ।
ନା ନା ନା।
ଗାଇସ୍, ଆମ ରାତିରେ ହେଇଛି ରୁଟି କି ଡାଲମା। ରିତୁକୁ ଇଚ୍ଛା ହଉନାହିଁ ଜମା ଖାଇବାକୁ, କହୁଛି ଭଲ ଲାଗୁନି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରାତି 8ଟା ହେଇଛି। ଏବେ ମୁଁ ଡ୍ୟୁଟିରୁ ଆସିକି ବ୍ଲଗ୍ ଷ୍ଟାର୍ଟ କରିଛି। ଆଜିର ବ୍ଲଗ୍ରେ କ'ଣ ଆମ ରିତୁ ସୁଟ୍ କରିଛି, ଆଉ କିଛି ମୁଁ ମୋର କିଛି ଭ୍ୟୁ ଆସୁନାହିଁ ବୋଲି, ମାନେ ମୋର ଫେସ୍ କିଛି ଆସୁନାହିଁ ବୋଲି ଭିଡ଼ିଓରେ କିଛି ସାଙ୍ଗମାନେ କମେଣ୍ଟ କରି କହୁଛନ୍ତି।
ଏ ମୁଁ କହିଥିଲି, ସାଙ୍ଗମାନଙ୍କୁ କଣ କହିବେ?
ତୁ କହୁନି, ଆଉ ଦୁଇ ଜଣ କମେଣ୍ଟ କରି କହିବେ।
କଣ କହିଛନ୍ତି?
କହିଲେ କ'ଣ ଭାଉଜଙ୍କର ଖାଲି ଭିଡ଼ିଓ ଆସୁଛି। ଗାଇସ୍, କୋଉଠି କହୁଥିଲି ରହିଗଲୁ, ଆମେ ଦୁଇ ଜଣ ଟିକେ ଝଗଡ଼ା ଲାଗିଗଲୁ, କାହିଁକିନା କହୁଛି ତମେ କିଛି ବ୍ଲଗ୍ କରୁନ, ମୋତେ ସବୁବେଳେ କହୁଛ ବ୍ଲଗ୍ କରିବା ପାଇଁ। କାହିଁକିନା ସେ ଟିକେ ଘରେ ରହୁଛି, ଫ୍ରି ରହୁଛି, ଆଉ ସେ ଟିକେ ଭଲ କହିପାରୁଛି, କାହିଁକିନା ତାର ଅଭିନୟ କରିବାର ଟିକେ କଳା ଅଛି।
ମିଛ।
ଅଛି ତ, ମୁଁ ସେଥିପାଇଁ ତାକୁ ଦାୟିତ୍ୱ ଦେଇଦେଇଛି, ଆଉ ସବୁବେଳେ ବ୍ଲଗ୍ କର, ଆଉ ବ୍ଲଗ୍ରେ ଆମେ ଗୋଟେ କ୍ୟାରିୟର ଗଢ଼ିବା ୟୁଟ୍ୟୁବରେ। ମୋର ବହୁତ ଇଚ୍ଛା ଅଛି ମୁଁ ଗୋଟେ ୟୁଟ୍ୟୁବର୍ ହେବା ପାଇଁ। ଫୋକସ୍ ମୁଁ ସବୁବେଳେ ୟୁଟ୍ୟୁବରେ ସବୁବେଳେ ମନ ଧ୍ୟାନ ଦେଇ ଡ୍ୟୁଟି କରୁଛି, କାରଣ ସବୁବେଳେ ଭିଡ଼ିଓ ପୋଷ୍ଟ କରୁଛି, ଭଲ ହଉ କି ମନ୍ଦ ହଉ। ଆଗକୁ ତ ନିହାତି ଭଲ ଭିଡ଼ିଓ ହେବ। ଏବେ ଯେମିତି ଯାହା ହଉ ଭିଡ଼ିଓ ଗୋଟେ ରେଗୁଲାର ଭିଡ଼ିଓ ପୋଷ୍ଟ ହେଉଛି।
ଆଉ କାଲି ଆମେ 2 ଜଣ ବୁଲିକି ଯିବାର ଅଛି ଦଶହରା। ଭୁବନେଶ୍ୱରରେ ଯେତେ ମେଢ଼ ଅଛି ଆପଣମାନଙ୍କୁ ଦେଖେଇବୁ।
ମାନେ ପୂଜାଟା ତ ଆରମ୍ଭ ହେଇନି ବା ଯୋଉ ମେଢ଼
ପୂଜା ହେଇନି, ଯେଉଁ ମେଢ଼ ଅଛି ଭୁବନେଶ୍ୱରରେ ଯେତିକ ମେଢ଼ ହେଇଛି ଆପଣମାନଙ୍କୁ ଦେଖେଇବୁ। କାଲିର ବ୍ଲଗ୍ରେ ଆସିବ ଆଉ ବହୁତ ମଜାଦାର ଭିଡ଼ିଓଟା ଆସିବ। କାଲି ତ ଆସିବ ନାହିଁ, ପହରଦିନ ଆସିବ। କାଲିର ଭିଡ଼ିଓ ଆସିବ ଏଇ ଭିଡ଼ିଓଟା, ଏବେ ବର୍ତ୍ତମାନ ଯେଉଁ ଭିଡ଼ିଓ ଆମେ ସୁଟ୍ କରୁଛୁ, ପହରଦିନ ଆସିବ। ଯେତିକ ଭୁବନେଶ୍ୱରରେ ଅଛି ମେଢ଼ ସବୁ ମୁଁ ଦେଖେଇବି। ଆପଣମାନେ କହିବେ କେଉଁ ମେଢ଼ଟା ଭଲ ଲାଗିଲା, କମେଣ୍ଟରେ କହିବେ। ଆଉ କାଲି ନିହାତି ଆମେ ବୁଲିବୁ 2 ଜଣ ଯାକ, ସବୁ ଯାକ ମେଢ଼ ଦେଖେଇବୁ ଆପଣମାନଙ୍କୁ। ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ଆଉ ଗୋଟେ ଗୋଟେ ମେଢ଼ ମୁଁ ସୁଟ୍ କରିଥିଲି ଆଜି, ସେଇଟା ବି ଏଇ ଭିଡ଼ିଓରେ ପୋଷ୍ଟ କରିବି, ଆପଣମାନେ ଦେଖିବେ। ସେଇଟା ହେଉଛି ଆମର ଝାରପଡ଼ା ମେଢ଼, ବହୁତ ସୁନ୍ଦର ହେଇଛି। ଟୋଟାଲ ଭୁବନେଶ୍ୱରରେ ଯେତିକ ମେଢ଼ ଅଛି ମୁଁ ଦେଖେଇବି ଆପଣମାନଙ୍କୁ।
ସେଇଟା ପହରଦିନ ଆସିବ। ଆଜି ଯୋଉ ଗୋଟେ ସୁଟ୍ ହେଇଛି ସେଇଟା ଆପଣ ଦେଖାହବ।
ଆଉ ମୋ ବ୍ଲଗ୍ରେ ଦେଖିଦେଇଥାନ୍ତୁ ଆଉ ପୁରା ରିଏଲି ଆସିକି ଦେଖିବେ। ବହୁତ ଖୁସି କରିବେ, ବହୁତ ଏନ୍ଜୟ କରିବେ। ଦୁର୍ଗାର ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଫୁଲ୍ ମସ୍ତି ହେବ। ହଉ, ଆଜି
କଣ ଜାଣିପାରୁନା।
ଗାଇସ୍, ଦେଖନ୍ତୁ ଝାରପଡ଼ା ଦୁର୍ଗା ମଣ୍ଡପ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଝାରପଡ଼ା ଦୁର୍ଗା ମଣ୍ଡପ, ଅତି ସୁନ୍ଦର, ଅତି ସୁନ୍ଦର, ବହୁତ ସୁନ୍ଦର। ଭାଇ ଆମର ଏଇଠି ଆସିକି ଦେଖିକି କହିଲେ ବହୁତ ବଢ଼ିଆ ହେଇଛି ଆମର ଝାରପଡ଼ା ଦୁର୍ଗା ମଣ୍ଡପ, ବହୁତ ସୁନ୍ଦର ହେଇଛି। ହନୁମାନ ଗଦା ଦେଖିପାରୁଥିବେ, ଶିବ ପାର୍ବତୀ, ଶିବ ସବୁ ଦୁର୍ଗା ପୂଜା ପାଇଁ ଆସିକି ସଜା ହେଇଯାଇଛି।
ବସିକି ଅଧା ଖାଇବା ଶେଷ କଲେଣି। କ'ଣ ଖାଉଛ ଆଜି ଆଇଟମ୍?
ଉପମା, ପିଜୁଳି, ପୁରୀ। ଖାଇବା ଜଲ୍ଦି ପଳେଇ ଆସ।
ଦେଖ ସାଙ୍ଗମାନେ, ଗୁପଚୁପ୍ ନେଇକି ଆଇଥିଲେ, ଗୋଟେ ଗୁପଚୁପ୍ ଖାଇଦେ। ମସ୍ତ। ଟିକେ ଖାଇବେ, ଜଲ୍ଦି ପଳେଇ ଆସନ୍ତୁ।
ହଉ, ଆଜିର ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁ କିମ୍ବା ନ ଲାଗୁ, ସବସ୍କ୍ରାଇବର କରିକି ରଖନ୍ତୁ।
ଭଲ ଲାଗୁ ବା ନ ଲାଗୁ,
ସବସ୍କ୍ରାଇବର କରିକି ରଖନ୍ତୁ। ଆଗକୁ ନିହାତି ଭଲ ଭିଡ଼ିଓ ଆମେ ଦେବୁ। ଦେବା ପାଇଁ ଏବେ ଟିକେ ସମୟର ଅଭାବ ଅଛି, ପରିସ୍ଥିତି ଖରାପ, ସବୁ କିଛି ଖରାପ ଚାଲିଛି ବୋଲି ଏବେ ଭଲ ଭିଡ଼ିଓ ଦେଖେଇବୁ। ବହୁତ ସାରା ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବୁ।
କଥା ହସ ଲାଗୁଛି।
ଆଉ ଇଏ ତ ଜାଣିନାହିଁ, ଟିକେ ଗଧୁଣି ଭଳିଆ ହେଉଛି ଆଉ।
ମୁଁ ଜାଣି ଟେମ୍ପୁଲ କହୁଛି, କିଏ ବୁଝିବ ହଠାତ୍।
ହଉ, ଠିକ୍ ଅଛି।
ଟେମ୍ପୁଲ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ, ବାଏ।